ଅମିତାଭ ଓ ଅକ୍ଷୟଙ୍କୁ ପଛରେ ପକାଇଲେ ଧୋନି, କ୍ୟାପ୍ଟେନ କୁଲ। ସ୍ନେହର ଥାଲା ମହେନ୍ଦ୍ର ସିଂ ଧୋନି ଆଉ ଭାରତୀୟ ଟିମ୍ର ନେତୃତ୍ୱ କରୁନାହାନ୍ତି ସତ, ହେଲେ ତାଙ୍କ ଡିମାଣ୍ଡ ଏତେ ଯେ କହିଲେ ନ ସରେ। ବିଭିନ୍ନ କମ୍ପାନୀ ବ୍ରାଣ୍ଡ ପ୍ରଚାର ପାଇଁ ଏବେ ବି ଧୋନି ପ୍ରଥମ ପସନ୍ଦ। ଏ କ୍ଷେତ୍ରରେ ସେ ବଲିଉଡ ବାଦଶାହ ଶାହରୁଖ ଖାନ ଓ ସେହେନଶାହ ଅମିତାଭ ବଚ୍ଚନଙ୍କୁ ପଛରେ ପକାଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଧୋନି 2024ରେ ମାତ୍ର 6 ମାସରେ 42ଟି ବ୍ରାଣ୍ଡ ପ୍ରଚାର ପାଇଁ ଡିଲ୍ କରିଛନ୍ତି। ଏପରି କରି ସେ ଶାହରୁଖ ଓ ଅମିତାଭଙ୍କୁ ପଛରେ ପକାଇ ଦେଇଛନ୍ତି। ଟାମ୍ ମିଡିଆ ରିସର୍ଚ୍ଚ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଲକ୍ଜରୀ କାର୍ ଠାରୁ ଆରମ୍ଭ କରି ସିଭିକ ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ଧୋନି ବ୍ରାଣ୍ଡକୁ ସବୁ ଆପଣାଇବା ପାଇଁ ଚାହୁଁଛନ୍ତି। ଧୋନି ବହୁ ବଡ଼ ବଡ଼ କମ୍ପାନୀ ସହିତ ଜଡ଼ିତ ରହିଛନ୍ତି। ଯେଉଁ ବ୍ରାଣ୍ଡ ଗୁଡ଼ିକର ବିଜ୍ଞାପନ କରୁଛନ୍ତି, ସେଗୁଡ଼ିକ ହେଲା ସିଟ୍ରୋନ୍, ଡ୍ରୋନ୍ ଷ୍ଟାର୍ଟଅପ୍ ଗରୁଡ଼ ଏରୋସ୍ପେସ୍, ଫ୍ଲିପକାର୍ଟ ମାଲିକାନାରେ ଥିବା କ୍ଲିଟ୍ରିପ୍, ପେପ୍ସିକୋ ଲେସ୍, ଇମାଟୋ road, master card, golf oil, Orient electric ଏବଂ ଏକ୍ସପ୍ଲୋସିଭ ହୁଇ ଆଦି। ତେବେ ଆଇପିଏଲ୍ ସିଜିନ୍ ଆସୁଥିବା ଧୋନି ନିକଟରେ ଗୋଟିଏ ବ୍ରାଣ୍ଡ ୟୁରୋ ଗ୍ରିପ୍ ଟାୟାର ସହ ଚୁକ୍ତି କରିଛନ୍ତି। ବ୍ରାଣ୍ଡ ପ୍ରଚାର ପ୍ରସାର ସହିତ ଧୋନି ନାଗରିକ ସଚେତନତା କ୍ଷେତ୍ର ସହ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ନିକଟରେ ଝାଡ଼ଖଣ୍ଡ ନିର୍ବାଚନରେ ଧୋନି ଇଲେକ୍ସନ କମିଶନଙ୍କ ସହ ମିଶି ଲୋକଙ୍କୁ ଭୋଟ ଦେବାକୁ ପ୍ରୋତ୍ସାହିତ କରିଥିଲେ। ବ୍ରାଣ୍ଡର ବିଜ୍ଞାପନ ପାଇଁ ଧୋନିଙ୍କ ପରଦା ଉପରେ ଉପସ୍ଥିତିକୁ ନେଇ ମଧ୍ୟ ଟାମ୍ ରିପୋର୍ଟ ଦେଇଛି। ଏଥିରେ ଯଦିଓ ଧୋନି ଅକ୍ଷୟ କୁମାର, ଶାହରୁଖ ଖାନ ଓ ଅମିତାଭ ବଚ୍ଚନଙ୍କ ଭଳି ଅଭିନେତାଙ୍କ ଠାରୁ ପଛରେ ରହିଛନ୍ତି, ତଥାପି ପରଦାରେ ତାଙ୍କର ପ୍ରଭାବ ରହିଛି। ଅକ୍ଷୟ କୁମାର 22 ଘଣ୍ଟା, ଶାହରୁଖ ଖାନ 20 ଘଣ୍ଟା ଓ ଅମିତାଭ 16 ଘଣ୍ଟା ସ୍କ୍ରିନରେ ରହୁଥିବା ବେଳେ ଧୋନିଙ୍କୁ 14 ଘଣ୍ଟା ସ୍କ୍ରିନରେ ଦେଖିବାକୁ ମିଳିଛି। ପୁଣି ଏକ ବଡ଼ ଖବର ଆସୁଛି। ଇତିହାସ ରଚିଲା ପୁଷ୍ପା 2, ୱାର୍ଲଡ ୱାଇଡ କଲେକ୍ସନରେ ସବୁ ଫିଲ୍ମକୁ ପଛରେ ପକାଇଲା। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଫିଲ୍ମ କେବଳ ଭାରତରେ ନୁହେଁ, ଦୁନିଆ ବାହାରେ ଜଲୱା ଦେଖାଉଛି। ବିଦେଶରେ ବି ପୁଷ୍ପା 2ର କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମ ପ୍ରଥମ ଦିନରେ କେବଳ ଭାରତରେ ସବୁଠୁ ବଡ଼ ଓପନିଂ କରିଥିବା ଫିଲ୍ମର ରେକର୍ଡ କରିନାହିଁ, ବରଂ ସମଗ୍ର ଦୁନିଆରେ ଏହାର ଜଲୱା ଦେଖିବାକୁ ମିଳିଛି। ପୁଷ୍ପା 2 ଗୁରୁବାର ପ୍ରଥମ ଦିନ ସମଗ୍ର ଦୁନିଆରେ 294 କୋଟି ଟଙ୍କାର କାରବାର କରି ଇତିହାସ ରଚିଛି। ଫିଲ୍ମ ନିର୍ମାତା ଫିଲ୍ମର ଏହି ଉପଲବ୍ଧିକୁ ନେଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଫିଲ୍ମ ବକ୍ସ ଅଫିସରେ ଇତିହାସ ରଚିଛି। ପୁଷ୍ପା 2 ୱାର୍ଲଡ ୱାଇଡ ସର୍ବାଧିକ ଆୟ କରିବାର ଫିଲ୍ମ ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛି। ଏହା ପୂର୍ବରୁ ଏହି ରେକର୍ଡ ଏସ୍ ଏସ୍ ରାଜାମୌଲିଙ୍କ ଆରଆର ଥିଲା। ଆଇଏମଡିବି ଅନୁଯାୟୀ ଏହି ଫିଲ୍ମ ପ୍ରଥମ ଦିନରେ 223 କୋଟି ଟଙ୍କାର କାରବାର କରିଥିଲା। ଏଥିସହ ଫିଲ୍ମ ପ୍ରଭାସଙ୍କ ବାହୁବଲି 2, କଲ୍କି 2898 ଏଡି, ସାଲାର, କେଜିଏଫ୍, ଦେବର, ଆଦିପୁରୁଷ, ଶାହରୁଖ ଖାନଙ୍କ ଯବାନ ପରି ଫିଲ୍ମକୁ ପଛରେ ପକାଇ ଶୀର୍ଷକୁ ଉଠିଛି। ସାକ୍ନେଲଙ୍କର ରିପୋର୍ଟ ମୁତାବକ ଫିଲ୍ମ ପ୍ରଥମ ଦିନ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମକୁ ମିଶାଇ ମୋଟ 168 କୋଟି ଟଙ୍କା ଆୟ କରିଛି। ପେଡ୍ ପ୍ରିଭ୍ୟୁର 10.1 କୋଟି ଟଙ୍କାକୁ ମିଶାଇଲେ ଫିଲ୍ମର ପ୍ରଥମ ଦିନର ନେଟ୍ ଆୟ ଭାରତରେ 174.9 କୋଟି ଓ ପୁରା 210 କୋଟି ଆୟ କରିଛି। ପୁଣି ଏକ ବଡ଼ ଖବର ଆସୁଛି। ପିଲାମାନଙ୍କ ପାଇଁ ଜରୁରୀ ପ୍ୟାନ୍ କାର୍ଡ। ଏଣିକି କେବଳ ବୟସ୍କଙ୍କ ପାଇଁ ନୁହେଁ, ବରଂ ପିଲାମାନଙ୍କର ମଧ୍ୟ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିପାରିବେ। ଆୟକର ଅଧିନିୟମର ଧାରା 160ରେ ପାନ୍ କାର୍ଡ ତିଆରି ପାଇଁ କୌଣସି ବୟସ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହାର ଅର୍ଥ ହେଉଛି ବର୍ତ୍ତମାନ 18 ବର୍ଷରୁ କମ୍ ପିଲାମାନେ ମଧ୍ୟ ପ୍ୟାନ୍ କାର୍ଡ ଆପ୍ଲାଏ କରିପାରିବେ। ଯଦି ପିତାମାନେ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ କରିବାକୁ ଚାହାନ୍ତି, ତେବେ ଏକ ପ୍ୟାନ୍ କାର୍ଡ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଅନେକ ଲୋକ ନିଜ ପିଲାମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ସେୟାର, ମ୍ୟୁଚୁଆଲ ଫଣ୍ଡରେ ନିଯୋଗ କରିଥାନ୍ତି। ଟିକସକୁ ଏଡ଼ାଇବା ପାଇଁ ପିଲାମାନଙ୍କ ଆୟ ସାଧାରଣତଃ ପିତାମାତାଙ୍କ ଆୟ ସହିତ ଜଡ଼ିତ। କିନ୍ତୁ ଯଦି 18 ବର୍ଷରୁ କମ୍ ପିଲାମାନେ ଚାକିରି କିମ୍ବା ବ୍ୟବସାୟ କିମ୍ବା ଅନ୍ୟ କୌଣସି ବୃତ୍ତିଗତ ଉପାୟରୁ ଆୟ କରନ୍ତି, ତେବେ ସେମାନେ ଟିକସଦାତା ବର୍ଗରେ ସାମିଲ ହୁଅନ୍ତି, ଯେଉଁଥିପାଇଁ ପ୍ୟାନ୍ କାର୍ଡର ଆବଶ୍ୟକତା ରହିଛି। ଗୁଗଲକୁ ଯାଆନ୍ତୁ ଏବଂ ଏନ୍ଏସଡିଏଲ୍ ପ୍ୟାନ୍ ଆପ୍ଲିକେସନ ୱେବସାଇଟରେ ସର୍ଚ୍ଚ କରନ୍ତୁ। ନୂତନ ପ୍ୟାନ୍ ଭାରତୀୟ ନାଗରିକ ଫର୍ମ 49A ବିକଳ୍ପ ଚୟନ କରନ୍ତୁ। ଏହାପରେ ଇଣ୍ଡିଭିଜୁଆଲ ବର୍ଗ ଚୟନ କରନ୍ତୁ। ସମ୍ପୂର୍ଣ୍ଣ ନାମ, ବୟସ, ମୋବାଇଲ ନମ୍ବର, ଇମେଲ ଆଇଡି ପୂରଣ କରନ୍ତୁ। ଏହାପରେ ଡକ୍ୟୁମେଣ୍ଟ ମୋଡକୁ ଯାଆନ୍ତୁ ଏବଂ ଆଧାର କାର୍ଡକୁ ଲିଙ୍କ କରନ୍ତୁ। ଏହାପରେ ପିତାମାତାଙ୍କ ଆୟ ସହିତ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିବା ଉଚିତ ଏବଂ ଡକ୍ୟୁମେଣ୍ଟ ଦାଖଲ କରିବା ଉଚିତ। ଆବେଦନ ସମ୍ପୂର୍ଣ୍ଣ କରିବାକୁ ଫି ଜମା କରନ୍ତୁ। ଯାଞ୍ଚ ପରେ ଆପଣ ପ୍ୟାନ୍ କାର୍ଡ ପ୍ରାୟ 15 ଦିନ ମଧ୍ୟରେ ପାଇପାରିବେ। ଏହିଭଳି ଚର୍ଚ୍ଚାରେ ଥିବା ମୁଖ୍ୟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।